ଈଶ୍ୱରଙ୍କର ମହାନ ଧନ୍ୟବାଦ ହଉ। ପ୍ରଭୁ ଅନୁଗ୍ରହକାରୀ ପରମେଶ୍ୱର ପୁନରାୟ ଆମମାନଙ୍କୁ ଅନୁଗ୍ରହ ସୁଯୋଗ ଦେଇଛନ୍ତି ତାଙ୍କରି ପାଦ ନିକଟରେ ବସି ତାଙ୍କରି ବାକ୍ୟରୁ କିଛି ବିଷୟ ଶିକ୍ଷା କରିବା ପାଇଁ। ଆପଣମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ ଆଜିର ଆଲୋଚନାକୁ। ବିଶେଷ କରି ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଆପଣ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବାକୁ ଭୟ କରୁଛନ୍ତି କି? Are you afraid to confess Christ? ଆପଣ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବାକୁ ଭୟ କରୁଛନ୍ତି? ଅନେକଙ୍କର ଜୀବନରେ ବିଭିନ୍ନ ପ୍ରକାର ଭୟ ଥାଏ। ଆମେ ଦେଖିବା ଆଜି ଯେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ନିମନ୍ତେ ଆମେ ଅନେକ ସମୟରେ ଭୟଭୀତ ହେଇଥାଉ, ଅନେକ ସମୟରେ ପଛେଇ ଯାଇଥାଉ। ମାତ୍ର ପିତରଙ୍କର ଜୀବନ ମଧ୍ୟ କିଛି ବିଷୟ ଆମେ ଶିଖିବା, ଆଉ କି ପ୍ରକାର ସେ ଭୟଭୀତ ଥିଲେ ଆଉ ପ୍ରଭୁ ତାକୁ କି ପ୍ରକାର ଶକ୍ତିଯୁକ୍ତ ବ୍ୟବହାର କଲେ। ଆଉ ପ୍ରଭୁ ଆପଣଙ୍କୁ ମୋତେ ପ୍ରତ୍ୟେକଙ୍କୁ ମଧ୍ୟ ସେହିପରି ଶକ୍ତି ଦେଇ ବ୍ୟବହାର କରିବା ପାଇଁ ଚାହାନ୍ତି। ଆଲୋଚନା ମଧ୍ୟକୁ ଯିବା ପୂର୍ବରୁ ଆମେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ପରମେଶ୍ୱର, ତୁମେ ଦୟାସାଗର ପରମେଶ୍ୱର ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ, ସୁନ୍ଦର ସୁଯୋଗ ଦେଲ ପ୍ରଭୁ। ତୁମ ସେ ମହାନ ପ୍ରଭୁଙ୍କୁ ପ୍ରେମ କରିଛ, ଧନ୍ୟବାଦ କରୁଛୁ ପ୍ରଭୁ। ବର୍ତ୍ତମାନ ପ୍ରଭୁ ଆମେ ସେ ବାକ୍ୟ ଆଲୋଚନା କରିବା ପାଇଁ ଯିବୁ ପ୍ରଭୁ। ତୁମର ଉପସ୍ଥିତ ତୁମ ଆମମାନଙ୍କୁ ଦିଅ ପ୍ରଭୁ। ତୁମର ଆତ୍ମା ଦ୍ୱାରା ତୁମେ କଥା କୁହ ପ୍ରଭୁ। ପ୍ରଭୁ, ତୁମକୁ ସ୍ୱୀକାର କରିବା ନିମନ୍ତେ ଯେ ପ୍ରକାର ଆମେ এই ବାକ୍ୟ ମଧ୍ୟ ଯେ ପ୍ରକାର ଆମେ ଶକ୍ତିଯୁକ୍ତ ହେବୁ, ସାହସୀ ହେବୁ ପ୍ରଭୁ, ସେଥିପାଇଁ ତୁମେ ଅନୁଗ୍ରହ କରି ପ୍ରଭୁ ଏ ବାକ୍ୟ ମଧ୍ୟ ତୁମକୁ ପ୍ରଭୁ ଶିଖିବା ନିମନ୍ତେ, ଆମମାନଙ୍କର ଜୀବନ ଥିବା ସମସ୍ତ ଭୟକୁ ପ୍ରଭୁ ତୁମେ ଦୂର କରିବା ନିମନ୍ତେ ପ୍ରଭୁ ତୁମରି ବାକ୍ୟ ପ୍ରଭୁ ଆମକୁ ପ୍ରଭୁ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ଶୁଣିବା ନିମନ୍ତେ ପ୍ରଭୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ବାକ୍ୟକୁ ମନେ ରଖିବା ନିମନ୍ତେ ପ୍ରଭୁ, ପୁଣି ଆଗାମୀ ଦିନରେ ପ୍ରଭୁ ଜୀବନରେ ପ୍ରଭୁ ଚାଲିବା ନିମନ୍ତେ ପ୍ରଭୁ, କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର। ମୋତେ ଅନୁଗ୍ରହ କରି ପ୍ରଭୁ ତୁମ ସେ ଆପଣଙ୍କର ବ୍ୟବହାର କରି ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଚିନ୍ତା କରିବା ଯେ ଆପଣ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ ଭୟ କରୁଛନ୍ତି କି? Are you afraid to confess Christ? ବାଇବେଲରେ ଗୋଟେ ଅଂଶ ଆମେ ପାଠ କରିବା, ମାଥିଉ ତାର 10 ପର୍ବ ତାର 32 ଏବଂ 33 ପଦ। ସେ ଲୋକମାନଙ୍କ ସାକ୍ଷାତରେ, ଯେ ଲୋକମାନଙ୍କ ସାକ୍ଷାତରେ ମୋତେ ସ୍ୱୀକାର କରିବ, ମୁଁ ମଧ୍ୟ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ସ୍ୱୀକାର କରିବି। ଆଉ ଯିଏ ଲୋକମାନଙ୍କ ସାକ୍ଷାତରେ ମୋତେ ଅସ୍ୱୀକାର କରିବ, ମୁଁ ମୋର ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତରେ ତାହାକୁ ଅସ୍ୱୀକାର କରିବି। ପ୍ରଭୁ ପଠିତ ବାକ୍ୟରେ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ ସମୟରେ ଖ୍ରୀଷ୍ଟୀୟ ଜୀବନଯାପନ କରିବା ସମୟରେ ଅନେକ ଲୋକମାନେ ଗୁପ୍ତ ଭାବରେ ଜୀବନଯାପନ କରିବା ପାଇଁ ଇଚ୍ଛା କରନ୍ତି। ଅନେକ ଲୋକମାନେ ପ୍ରକାଶରେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିପାରନ୍ତି ନାହିଁ, ଭୟଭୀତ ଭାବରେ ଜୀବନଯାପନ କରନ୍ତି। କିନ୍ତୁ ଆଜି ଆମେ ଗୋଟେ ବିଷୟ ଚିନ୍ତା କରିବା ଯେ ପ୍ରଭୁ ଆମମାନଙ୍କର ଭୟ ଦୂର କରିବା ପାଇଁ ଚାହାନ୍ତି। କିପରି ଭାବରେ, କୋଉ ପ୍ରକାର ଭୟ ଆମମାନଙ୍କର ଜୀବନରେ ଆଜି ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ ଦିଏ ନାହିଁ। ପିତରଙ୍କର ଜୀବନ ମଧ୍ୟ ଦେଇ କିଛି ବିଷୟ ଆମେ ଶିଖିବା, ଆଉ ପ୍ରଭୁ ପିତରକୁ କି ପ୍ରକାର ଭାବରେ ଶକ୍ତିଯୁକ୍ତ ଭାବରେ ସାହସିକ ଭାବରେ ବ୍ୟବହାର କଲେ, ଆମମାନଙ୍କୁ ମଧ୍ୟ ସେହିପରି ବ୍ୟବହାର କରିବା ପାଇଁ ଚାହାନ୍ତି, ସେ ବିଷୟ ଆମେ ଚିନ୍ତା କରିବା। ଗୋଟେ ବିଷୟ ଲେଖାଯାଏ ଦ୍ୱିତୀୟ ତୀମଥି ତାର 1 ପର୍ବ 7 ପଦରେ ପାଉଲ ତୀମଥିକୁ ଗୋଟେ ପତ୍ର ଲେଖୁଛନ୍ତି, ଆଉ ସେ ପ୍ରକାର କୁହନ୍ତି, କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି। ପ୍ରଭୁ ଆମମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ଆମକୁ ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ତେଣୁକରି ଆମେ ଅନେକ କ୍ଷେତ୍ରରେ ଭୟଭୀତ ହେଇଯାଉ। ଆମମାନଙ୍କର ଜୀବନରେ ଅନେକ ଆଶଙ୍କା ଆମକୁ ଆଜି କ'ଣ କରେ ନା ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ ଦିଏ ନାହିଁ। ଜାଗତିକ ଭାବରେ ଅନେକ ପାରିପାର୍ଶ୍ୱିକ ପରିସ୍ଥିତି ଆମକୁ ଆଜି କ'ଣ କରେ? ବାନ୍ଧି ରଖେ।
ମାତ୍ର ଆମେ ସାବଧାନ ହେବା। ଯୀଶୁ ନିଜେ କହିଲେ, ଯଦି ତୁମମାନେ ଲୋକଙ୍କ ସାକ୍ଷାତରେ ଯିଏ ମୋତେ ସ୍ୱୀକାର କରିବ, ମୋ ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତକୁ ମୁଁ କ'ଣ କରିବି? ସ୍ୱୀକାର କରିବି। ଏ ଲୋକଙ୍କ ସାକ୍ଷାତରେ ଯିଏ ମୋତେ ଅସ୍ୱୀକାର କରିବ, ମୁଁ ମୋ ସ୍ୱର୍ଗସ୍ଥ ପିତାଙ୍କ ସାକ୍ଷାତ କ'ଣ କରିବି? ଅସ୍ୱୀକାର କରିବି। ଆପଣଙ୍କର ଜୀବନର ସିଦ୍ଧାନ୍ତ, ଆପଣଙ୍କର ଜୀବନର ନିର୍ଣ୍ଣୟ, ଆପଣଙ୍କର ଜୀବନର କଥା ଈଶ୍ୱରଙ୍କ ନିକଟରେ ଆପଣ ଗ୍ରହଣୀୟ କି ନାହିଁ ତାହା ଡିପେଣ୍ଡ କରେ। ତାହା ଆପଣଙ୍କ ଜୀବନରେ ଡିପେଣ୍ଡ କରେ। କାରଣ ଯୀଶୁ କହିଲେ, ଯେ ସ୍ୱୀକାର କରିବ ମୁଁ ତାକୁ ସ୍ୱୀକାର କରିବି, ଯେ ସ୍ୱୀକାର କରିବ ନାହିଁ ତାକୁ ମୁଁ ସ୍ୱୀକାର କରିବି ନାହିଁ। ତେଣୁକରି ପାଉଲ ମଧ୍ୟ କୁହନ୍ତି ଯେ ପ୍ରଭୁ ଆମକୁ ଭୀରୁତାର ଆତ୍ମା ଦେଇନାହାନ୍ତି। ମଧ୍ୟ ପାଉଲ ରୋମୀୟ ପୁସ୍ତକ 8:16 ପଦରେ କହିଲେ ଯେ ଆମେ ଜଣେ ଈଶ୍ୱରଙ୍କର ସନ୍ତାନ, ଆପଣ ଜଣେ ଖ୍ରୀଷ୍ଟଙ୍କର ସନ୍ତାନ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ଯଦି ତାକୁ ଆପଣ ବିଶ୍ୱାସ କରିଛନ୍ତି, ଯୋହନ 1 ପର୍ବ 12 ପଦରେ ଲେଖାଯାଉଛି, ମାତ୍ର ଯେତେ ଲୋକ ତାଙ୍କଠାରେ ବିଶ୍ୱାସ କଲେ, ତାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବାର ମଧ୍ୟ ଅଧିକାର ଦେଲେ। ସର୍ବଶକ୍ତିମାନ ପରମେଶ୍ୱରଙ୍କର ସନ୍ତାନ ଆପଣ। ଥରେ ଯଦି ଆମେ ସ୍ୱୀକାର କରୁ ଯେ ମୁଁ ସର୍ବଶକ୍ତିମାନ ଈଶ୍ୱରଙ୍କର ସନ୍ତାନ ଅଟେ, ଯେ ସମସ୍ତ ଜଗତକୁ ସୃଷ୍ଟି କଲେ, ଯେ ସମସ୍ତ ମନୁଷ୍ୟ ପ୍ରାଣୀ ସମସ୍ତ ବିଷୟକୁ ସେ ସୃଷ୍ଟି କଲେ, ଯେ ମୋତେ ଆପଣଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କର ସନ୍ତାନ ପ୍ରଭୁ ଆମକୁ କଣ କରିଛନ୍ତି ନା ଅଧିକାର ଦେଇଛନ୍ତି। ରୋମୀୟ 5 ପର୍ବ 5 ପଦ ଲେଖାଯାଉଛି ଯେ ପାଉଲ କହିଲେ, ସେ ପ୍ରେମ ବିଷୟରେ କୁହନ୍ତି ଯେ ଖ୍ରୀଷ୍ଟଙ୍କ ପ୍ରେମ ଆମ ହୃଦୟରେ କଣ କରିଛି? ପରିବ୍ୟାପ୍ତ ଅଛି। ସେଇ ପ୍ରେମ ଅନ୍ୟମାନଙ୍କ ନିକଟରେ ପ୍ରକାଶ ହେବା ଦରକାର ରହିଛି। ଫିଲିପି ତାର 2 ପର୍ବ 7 ପଦରେ ପାଉଲ ଲେଖନ୍ତି ଫିଲିପି ମଣ୍ଡଳୀକୁ, ଖ୍ରୀଷ୍ଟଙ୍କ ମନ ପରି ତୁମମାନଙ୍କର ମନ ହଉ। ଯୀଶୁ ଖ୍ରୀଷ୍ଟଙ୍କର ଯେପରି ମନ ଥିଲା, ଆମମାନଙ୍କର ସେପରି ମନ ହେବା ଦରକାର ରହିଛି। ସେ ତାଙ୍କର ପଦବୀକୁ କଣ କଲେ? ତ୍ୟାଗ କଲେ। ତାଙ୍କ ପଦବୀକୁ ସେ ଜାବୁଡ଼ି ଧରିକି ରହିଲେ ନାହିଁ। କାରଣ ଲେଖାଯାଉଛି, ସେ ଈଶ୍ୱର ସମାନ ହେଲେ ଈଶ୍ୱର ରୂପେ ରହିବା ସେ ମନେ କଲେ ନାହିଁ। ତାଙ୍କର ପଦବୀକୁ ସେ ଜାବୁଡ଼ି ଧରିଲେ ନାହିଁ। ସେ ମୋ ପରି ଆପଣ ପରି ଜଣେ ମନୁଷ୍ୟ ହୋଇ କଣ କଲେ ନା ଜଗତକୁ ଆସିଲେ, ଆଉ ନିଜକୁ ସେ କଣ କଲେ ନା ଶୂନ୍ୟ କଲେ। ସ୍ୱର୍ଗୀୟ ସୁଖ ଛାଡ଼ି କ୍ରୁଶୀୟ ମୃତ୍ୟୁକୁ ସେ କଣ କଲେ ନା ସେ ଭୋଗିଲେ। ତେଣୁକରି ସେହିପରି ଆମମାନଙ୍କର ମନ ରହିବା ଦରକାର ଅଛି। ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ସମୟରେ ହୁଏତ ଆମମାନଙ୍କର ଜୀବନରେ ଅନେକ ସମୟରେ ନିନ୍ଦା, ଅପମାନ, ଅନେକ ପ୍ରକାର ତାଡ଼ନା ଆସିପାରେ। ମାଥିଉ 10 ପ୍ରକାର ଲେଖାଯାଉଛି ଯେ ତୁମମାନେ ଯେତେବେଳେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବ, ଆଉ ତୁମମାନେ କଣ ହବ ନା ଅନେକ ତୁମମାନଙ୍କୁ ନିନ୍ଦା ତାଡ଼ନା କରିବେ, ଅନେକ ତୁମମାନଙ୍କୁ ବିଚାର ସାମ୍ନାରେ ନେଇ ଛିଡ଼ା କରିବେ, ତୁମ ନିଜ ପରିଜନ ତୁମମାନଙ୍କ ଶତ୍ରୁ ହବ। ମାତ୍ର ତୁମେ ଭୟଭୀତ ହୁଅ ନାହିଁ। ତୁମେ ଶାସନ କଥା ଛିଡ଼ା ହବ, ସେତେବେଳେ ଆତ୍ମା ତୁମମାନଙ୍କର ଜୀବନରେ କଣ ଉତ୍ତର ଦେବା ପାଇଁ ହେବ କଥା କହିବ। କାରଣ ତୁମେ ବକ୍ତା ନୁହଁ, ଆତ୍ମା ହେଉଛନ୍ତି ବକ୍ତା। ତେବେ ପିତରଙ୍କର ଜୀବନ ମଧ୍ୟ ଆମେ କିଛି ବିଷୟ ଶିଖିବା। ପିତରଙ୍କର ଜୀବନରେ ସେ ଯୀଶୁଙ୍କ ସହିତ ଥିଲେ। 3.5 ବର୍ଷ ଯୀଶୁଙ୍କର ସମସ୍ତ କାର୍ଯ୍ୟ ସେ ଦେଖିଲେ। ପ୍ରଥମ ଆହ୍ୱାନ ପ୍ରାପ୍ତ ଶିଷ୍ୟ ଥିଲେ, ସବୁରେ ସେ ଆଗୁଆ ଥିଲେ, ସମସ୍ତଙ୍କ ଠାରୁ ବୟସ୍କ ଥିଲେ, ମାତ୍ର ତାଙ୍କ ଜୀବନରେ ଭୟ ଥିଲା। ମାଥିଉ 14 ପର୍ବ 22 ପଦରୁ 33 ପଦରେ ଲେଖା ହେଉଛି, ଯୀଶୁ ପ୍ରଚାର କଲା ପରେ ଶିଷ୍ୟମାନଙ୍କୁ କହିଲେ, ହ୍ରଦର ଆରପାରିକୁ ଚାଲ। ଆଉ ସେ ପ୍ରାର୍ଥନା କରିବା ପାଇଁ ପର୍ବତ ଉପରକୁ ଗଲେ।
ଶିଷ୍ୟମାନେ ନୌକା ନେଇ ଆଗକୁ ଗଲେ। ଅନେକ ବାଟ ନୌକା ଚାଲି ଯାଇଥିଲା। ସମୁଦ୍ରର ଲହଡ଼ି ଜଳଦ ସକାଶୁ ନୌକା ଆଗକୁ କଷ୍ଟରେ ଯାଉଥିଲା। ଠିକ ରାତ୍ରିର ଚତୁର୍ଥ ପହରରେ ଯୀଶୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। ଶିଷ୍ୟମାନେ ଦେଖିଲେ କିଏ ଜଣେ ପାଣି ଉପରେ ଚାଲିକି ଆସୁଛନ୍ତି, ଆଉ ସେମାନେ ଚିତ୍କାର କରି କହିଲେ, ଏ ତ ଭୂତ। ମାତ୍ର ଯୀଶୁ କହିଲେ, ଏ ତ ମୁଁ। ଶିଷ୍ୟମାନେ ଜାଣିଲେ ଯେ ଯୀଶୁ ଆସୁଛନ୍ତି। ପିତର ସବୁରେ ଆଗୁଆ ଥିଲେ, ସେଥିପାଇଁ ପିତର କହିଲେ ଯେ ପ୍ରଭୁ, ଆପଣ ମୋତେ ଥରେ ଆଜ୍ଞା ଦିଅନ୍ତୁ, ମୁଁ ଟିକେ ପାଣି ଉପରେ ଚାଲିବି। 29 ପଦରେ, ଜନ୍ ମାଥିଉ 14 ପର୍ବର 29 ପଦରେ ଯୀଶୁ କହିଲେ ପିତରକୁ, ଆସ। ପିତର ପାଣି ଉପରେ ଚାଲୁଛନ୍ତି, ଯୀଶୁଙ୍କୁ ଦେଖୁଛନ୍ତି, ପାଣି ଉପରେ ଚାଲି ଚାଲି ଯୀଶୁଙ୍କ ଆଡ଼କୁ ଯାଉଛନ୍ତି। ସେ ନିଜକୁ ଗର୍ବ ଅନୁଭବ କରୁଥିବେ ପରା। ହଠାତ୍ ଯେତେବେଳେ ପିତରଙ୍କର ଚକ୍ଷୁ ଯୀଶୁଙ୍କ ଠାରୁ ହଟିଗଲା, ସମୁଦ୍ର ଆଡ଼କୁ ଦେଖିଲେ, ପବନକୁ ଦେଖିଲେ, ଆଉ ସେ ବୁଡ଼ିବା ପାଇଁ ଆରମ୍ଭ କଲେ। ସେ ଭୟଭୀତ ହେଲେ। ପିତରଙ୍କର ଜୀବନରେ ବୁଡ଼ି ଯିବାର ଭୟ ଥିଲା, ଆଉ ସେଥିପାଇଁ ସେ ଚିତ୍କାର କରି କହିଲେ ଯେ ପ୍ରଭୁ, ମତେ, ମୁଁ ମଲି, ମତେ ରକ୍ଷା କର। ଆଉ ଯୀଶୁ ତାଙ୍କର ହାତ ଧରିଲେ ଆଉ ତାଙ୍କୁ ଉଠେଇଲେ, କହିଲେ, ସାହସ ଧର, ତୁମେ କଣ ଅଳ୍ପ ବିଷୟ ତୁମେ କଣ ଭୀରୁ? ଏ କଣ ତୁମର ବିଶ୍ୱାସ? ପିତରଙ୍କର ଜୀବନରେ ବୁଡ଼ି ଯିବାର ଭୟ ଥିଲା। ଯେତେବେଳେ ଆମେ ଖ୍ରୀଷ୍ଟଙ୍କର ଠାରେ ବିଶ୍ୱାସ କରି, ଖ୍ରୀଷ୍ଟଙ୍କ ଠାରେ ଲକ୍ଷ୍ୟ ରଖି ଆମେ ଆଗକୁ ବଢୁ, ଆମେ ଆତ୍ମିକ ଜୀବନରେ ଠିକ ରାସ୍ତାରେ ଚାଲି ଚାଲି ଆଗକୁ ବଢୁ। ମାତ୍ର ଯେତେବେଳେ ଆମମାନଙ୍କର ଚକ୍ଷୁ ଖ୍ରୀଷ୍ଟଙ୍କ ଠାରୁ ହଟିଯାଏ, ଆମେ ଜଗତ ଆଡ଼କୁ ଦେଖୁ, ସେତେବେଳେ ଆମେ ଅନେକ ସମୟରେ ଅନେକ ବିଷୟରେ ମନେ କରୁ ଆମେ ବୁଡ଼ି ଯାଉଛୁ। ଖ୍ରୀଷ୍ଟଙ୍କୁ ଦେଖୁନାହାନ୍ତି। ମାତ୍ର ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଆଜି ଆମମାନଙ୍କର ଚକ୍ଷୁ ଖ୍ରୀଷ୍ଟଙ୍କ ଉପରେ ଆଧାରିତ ହେବା ଦରକାର ରହିଛି। ଖ୍ରୀଷ୍ଟଙ୍କୁ ଦେଖି ଆମେ ଚାଲିବା ଦରକାର ରହିଛି। ଜଗତ ଗୋଟେ ସମୁଦ୍ର ସଦୃଶ। ସମୁଦ୍ରରେ ଝଡ଼ ଅଛି, ଢେଉ ଅଛି, ତରଙ୍ଗ ଅଛି, ପଡ଼ିଗଲେ ବୁଡ଼ିଯିବାର ଭୟ ଅଛି। ଜଗତ ମଧ୍ୟ ସମୁଦ୍ର ସଦୃଶ, ବିଭିନ୍ନ ପ୍ରକାର ବିଷୟ ଜଗତରେ ଅଛି, ପାପର ବିଷୟ ଜଗତରେ ଅଛି। ଏ ଜଗତ ଆଡ଼କୁ ଦୃଷ୍ଟି ରଖୁ, ଜଗତ ସହିତ ତାଳ ମିଶାଇ ଆମେ ଚାଲିବା ପାଇଁ ଚେଷ୍ଟା କରୁ, ସେତେବେଳେ ଆମମାନଙ୍କର ଜୀବନରେ କ'ଣ ହୁଏ? ଅନେକ ସମୟରେ ଆମେ ବୁଡ଼ି ଯିବାର ଭୟ ଆସେ ଆଉ ଆମେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିପାରୁନାହୁଁ। ପିତରଙ୍କର ଦ୍ୱିତୀୟ ଭୟ, ତାଙ୍କ ଜୀବନରେ ଦୁଃଖ ଭୋଗର ଭୟ ଥିଲା। ମାଥିଉ 16 ପର୍ବରେ 13 ପଦରୁ 20 ପଦ ଭିତରେ ଯୀଶୁ ଶିଷ୍ୟମାନଙ୍କୁ କାଇସରିଆ ଫିଲିପ ଅଞ୍ଚଳକୁ ଆସିଲେ ଆଉ ଶିଷ୍ୟମାନଙ୍କୁ ପଚାରିଲେ, ଲୋକମାନେ ମୋ ବିଷୟରେ କଣ କୁହନ୍ତି? ଶିଷ୍ୟମାନେ କହିଲେ, ଅନେକ କୁହନ୍ତି ଆପଣ ବାପ୍ତିଜକ ଯୋହନ, କେହି କେହି କୁହନ୍ତି ଆପଣ ଏଲିୟ, କେହି କେହି କୁହନ୍ତି ଆପଣ ଭାବବାଦୀ। ଯୀଶୁ କହିଲେ, ତୁମେ କଣ କହୁଛ? ପିତର ଆଗୁଆ ଥିଲେ, କହିଲେ ଆପଣ ଈଶ୍ୱରଙ୍କର ପୁତ୍ର। ଯୀଶୁ କହିଲେ, ଈଶ୍ୱର ତୁମ ନିକଟରେ ତା କଣ କରିଛନ୍ତି? ପ୍ରକାଶ କରିଛନ୍ତି। ଆଉ ତୁମେ ପିତର, ତୁମେ ପଥର, ଆଉ ତୁମ ଉପରେ ମୁଁ କଣ କରିବି? ମଣ୍ଡଳୀ ସ୍ଥାପନ କରିବି, ଆଉ ତୁମକୁ ମୁଁ ସ୍ୱର୍ଗରାଜ୍ୟର କଞ୍ଚି ଦେବି। ତୁମେ ପୃଥିବୀରେ ଯାହା ବନ୍ଦ କରିବ ତା ବନ୍ଦ ହବ, ସ୍ୱର୍ଗରେ ଯାହା ଖୋଲିବ ତା ଖୋଲିବ। କିନ୍ତୁ 21 ପଦରେ ଯୀଶୁ ଯେତେବେଳେ ତାଙ୍କର ପରିଚୟ ଦେଲେ ଆଉ କହିଲେ ଯେ ମୋତେ ଅବଶ୍ୟ ଜେରୁସାଲେମକୁ ଯିବା ପାଇଁ ପଡ଼ିବ, ଯାଜକମାନଙ୍କ ଦ୍ୱାରା ମୋତେ ଦୁଃଖ ଭୋଗ କରିବାର ରହିଛି, ମୋତେ ହତ ହେବାର ଅଛି। ଆଉ ପିତର ଯୀଶୁଙ୍କୁ ଡାକି ନେଇ କହିଲେ ଯେ ଆପଣ ପାଇଁ ଏହା କେବେ ବି ନ ଘଟୁ। ପିତର ସବୁରେ ଆଗୁଆ ଥିଲେ, ମାତ୍ର ଦୁଃଖ ଭୋଗର କଥା ଆସିଲା ଆଉ ସେତେବେଳେ ସେ କ'ଣ ହଉଛନ୍ତି, କହୁଛନ୍ତି ଯେ ଆପଣ ପାଇଁ ଏହା ନ ଘଟୁ। କାରଣ ତାଙ୍କ ଜୀବନରେ ଦୁଃଖ ଭୋଗର ଭୟ ଥିଲା। ନାହିଁ, ଆପଣଙ୍କ ପାଇଁ କେବେ ହେଲେ ନ ଘଟୁ ବୋଲି ସେ କହିଲେ। ଆମେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଛୁ। ଅନେକ ସମୟରେ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ ଭୟଭୀତ ଏଥିପାଇଁ ହେଇଯାଉ, କାଳେ ଆମମାନଙ୍କର ଜୀବନରେ ଦୁଃଖ ଆସିବ ପରା, ଆମମାନଙ୍କ ଜୀବନରେ କାଳେ ଦୁଃଖ ଆସିବ ପରା। ଅଗଷ୍ଟିନ ବିଷୟରେ ଲେଖାଯାଏ, ଅଗଷ୍ଟିନ ଯିଏକି ମଣ୍ଡଳୀର ଆଦି ପିତା ନାମରେ ନାମିତ, ଯୀଶୁଙ୍କୁ ଜାଣିବା ପୂର୍ବରୁ ତାଙ୍କ ଜୀବନରେ ଭୋଗବିଳାସରେ, ଅଭିଳାଷରେ, ମନ୍ଦଟାରେ ସେ କାଟୁଥିଲେ। ଯେତେବେଳେ ସେ ଯୀଶୁଙ୍କୁ ବିଶ୍ୱାସ କଲେ, ଦିନେ ରାସ୍ତା ଦେଇ ସେ ଯାଉଛନ୍ତି, ଜଣେ ପରିଚିତ ମହିଳା ତାଙ୍କ ପଛରେ ଯାଉଛନ୍ତି। ସେ ଡାକୁଛନ୍ତି, ସେ ଡାକୁଛନ୍ତି, ଅଗଷ୍ଟିନ, ଅଗଷ୍ଟିନ, ତୁମେ କ'ଣ ମୋତେ ଚିହ୍ନି ପାରୁନ? ଅଗଷ୍ଟିନ ଶାନ୍ତ ସ୍ୱରରେ ଗୋଟେ କଥା କହିଲେ, ତୁମେ ଯୋଉ ଅଗଷ୍ଟିନକୁ ଜାଣିଥିଲ, ତୁମେ ଯୋଉ ଅଗଷ୍ଟିନକୁ ଚିହ୍ନିଥିଲ, ସେ ଆଉ ନାହିଁ, ସେ ମରିଯାଇଛି। ବର୍ତ୍ତମାନ ତୁମେ ଯୋଉ ଅଗଷ୍ଟିନକୁ ଦେଖୁଛ, ଗୋଟେ ନୂଆ ଜୀବନ ସେ ପାଇଛି। ମୁଁ ଯୀଶୁଙ୍କଠାରେ ବିଶ୍ୱାସ କରିଛି, ମୋର ଜୀବନ ବଦଳି ଯାଇଛି, ସେ ପଛର ଜୀବନ ଆଉ ମୋର ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ତ ଯୀଶୁଙ୍କଠାରେ ବିଶ୍ୱାସ କରିଛୁ। ଯଦି ପରିଚିତ ଲୋକ ଆମମାନଙ୍କୁ ଡାକନ୍ତି କୌଣସି ଖରାପ ବିଷୟ ପାଇଁ, କୌଣସି ବିଷୟ ପାଇଁ ଆମକୁ ଉସ୍କାନ୍ତି, ଆମେ କ'ଣ ଖ୍ରୀଷ୍ଟଙ୍କୁ ତାଙ୍କ ନିକଟରେ ସ୍ୱୀକାର କରିପାରୁଛୁ କି? ତୃତୀୟ ଭୟ ଥିଲା ପିତରଙ୍କର ତୁଚ୍ଛୀକୃତ ହେବାର ଭୟ, ତୁଚ୍ଛୀକୃତ ହେବାର ଭୟ। ମାଥିଉ 26 ପର୍ବ 69ରୁ 75 ଭିତରେ ଲେଖାଯାଏ, ତ ଯୀଶୁଖ୍ରୀଷ୍ଟଙ୍କୁ ବନ୍ଦୀ ହେଲେ ଆଉ ତାଙ୍କୁ ବିଚାର ପାଇଁ ତ ମହାଯାଜକର ପ୍ରାଙ୍ଗଣକୁ ନିଆଗଲା। ପିତର ପଛେ ପଛେ ଯୀଶୁଙ୍କର ଯାଉଥିଲେ ଆଉ ପ୍ରାଙ୍ଗଣରେ ଦାସୀ ତାଙ୍କୁ ଦେଖି କହିଲେ, ତୁମେ ତ ଗାଲିଲୀୟ ଲୋକ, ତୁମେ ତାଙ୍କ ସହିତ ଥିଲ। ପିତର ଗୋଟେ କଥା କହିଲେ, ତୁମେ କଣ କହୁଛ ମୁଁ ଜାଣିନି। ପିତର ସ୍ୱୀକାର କଲେ। ଯୋଉ ପିତର ଦିନେ କହୁଥିଲେ, ପ୍ରଭୁ ମୁଁ ତୁମ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି, ଯୋଉ ପିତର କହୁଥିଲେ, ପ୍ରଭୁ ମୁଁ ତୁମ ପାଇଁ ସବୁ କିଛି କରିପାରେ, ଯୋଉ ପିତର ସମସ୍ତ ବିଷୟରେ ଆଗୁଆ ଥିଲେ, ଆଜି ତାଙ୍କ ଜୀବନରେ ତୁଚ୍ଛୀକୃତ ହେବାର ଭୟ ଯୋଗୁଁ ଗୋଟେ ଦୁର୍ବଳ ନାରୀ ନିକଟରେ ସେ କହୁଛି କ'ଣ, ତୁମେ କ'ଣ କହୁଛ ମୁଁ ଜାଣିନାହିଁ। କିଛି ସମୟ ପରେ ପିତର ଆଉ ଜଣେ ଦାସୀ ତାଙ୍କୁ ଦେଖିଲେ ଆଉ ପିତରକୁ କହିଲେ, ଏ ତୁମର ବୋଲି କହୁଛି, ତୁମେ ତାଙ୍କ ସହିତ ଥିଲ। ତୁମେ ତାଙ୍କ ସହିତ ଥିଲ। ପିତର କହିଲେ, ମୁଁ ରାଣ ପକେଇ କହୁଛି, ମୁଁ ତାଙ୍କୁ ଜାଣେ ନାହିଁ। ତୃତୀୟ ଥର ଜଣେ ଲୋକ ତାଙ୍କୁ କହୁଛନ୍ତି, ତୁମ ବୋଲିରୁ ଜଣା ପଡୁଛି ତୁମେ ତାଙ୍କର ଲୋକ। ପିତର ଅଭିଶାପ ଦେଇକି ରାଣ ପକେଇ କହୁଛନ୍ତି କି ମୁଁ ତାଙ୍କୁ ଜାଣେ ନାହିଁ। ପିତରଙ୍କର ଜୀବନରେ ତୁଚ୍ଛୀକୃତ ହେବାର ଭୟ, ଯୀଶୁଙ୍କୁ ଅସ୍ୱୀକାର କଲେ। ଯଦି ବି ସେ ପରବର୍ତ୍ତୀ କାଳରେ ଯୀଶୁ ତାଙ୍କୁ ଯେତେବେଳେ ଚାହିଁଲେ, କୁକୁଡ଼ା ଡାକିଲା, ଯୀଶୁ ତାଙ୍କୁ ଚାହିଁଲେ, ତାଙ୍କ ସେଇ ପୂର୍ବ କଥା ମନେ ପଡ଼ିଲା। କାରଣ ତାଙ୍କୁ ଯୀଶୁ କହିଥିଲେ ଯେ ପିତର, ତୁମେ ମୋତେ ତିନିଥର ଅସ୍ୱୀକାର କରିବ। ସେ ବାହାରକୁ ଯାଇକି ଅନୁତାପ କଲେ। ପିତରଙ୍କର ଜୀବନରେ ବୁଡ଼ି ଯିବାର ଭୟ ଥିଲା, ଦୁଃଖ ଭୋଗର ଭୟ ଥିଲା, ତୁଚ୍ଛୀକୃତର ଭୟ ଥିଲା। ଯୀଶୁଙ୍କୁ ସେ ଅସ୍ୱୀକାର କଲେ। ମାତ୍ର ଯୀଶୁଙ୍କର ପୁନରୁତ୍ଥିତ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ପ୍ରେରିତ ପୁସ୍ତକର 1 ପର୍ବ 8 ପଦରେ ଯୀଶୁ ଶିଷ୍ୟମାନଙ୍କୁ ଗୋଟେ କଥା କହିଲେ, ତୁମମାନେ ଶକ୍ତିପ୍ରାପ୍ତ ହେବ, ଜେରୁସାଲେମ, ଯିହୁଦା ପ୍ରଦେଶ, ଗାଲିଲି, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ତୁମେ କଣ ହବ? ମୋର ସାକ୍ଷୀ ହବ। ତୁମେ ଏ ସ୍ଥାନରେ କଣ କର? ଅପେକ୍ଷା କର। ଯେତେବେଳେ ପିତର ଯୀଶୁଙ୍କର କଥାର ବାଧ୍ୟ ହେଲେ ଆଉ ଜେରୁସାଲେମରେ ସେଇ କୋଠରୀରେ 120 ଜଣ ଅପେକ୍ଷା କରିଛନ୍ତି। ପ୍ରେରିତ 2 ପର୍ବରେ ହଠାତ୍ କଣ ହେଲା? ଦିନ 9ଟା ସମୟରେ ପବିତ୍ର ଆତ୍ମା ଅଗ୍ନିର ଜିହ୍ବା ସଦୃଶ କଣ କଲା? ସମସ୍ତଙ୍କୁ ସ୍ପର୍ଶ କଲା ଆଉ ପିତର ଶକ୍ତିଯୁକ୍ତ ହେଇଗଲେ। ପିତର ଶକ୍ତିଯୁକ୍ତ ହେଇଗଲେ ଆଉ ସେ ପ୍ରଚାର କରିବା ଆରମ୍ଭ କଲେ। ତାଙ୍କର ଗୋଟିଏ ପ୍ରଚାରରେ 3000 ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲେ। ମଣ୍ଡଳୀ ଗଠନ ଆରମ୍ଭ ହେଲା। ପିତରଙ୍କର ଭୟ ଦୂର ହେଇଗଲା। କେତେବେଳେ ନା ଯେତେବେଳେ ସେ ଯୀଶୁଙ୍କର କଥାର ବାଧ୍ୟ ହେଲେ, ତାଙ୍କର ବାକ୍ୟର ବାଧ୍ୟ ହୋଇ ସେ ଅପେକ୍ଷା କଲେ, ଶକ୍ତି ପ୍ରାପ୍ତ ହେଲେ, ଆଉ ସେତେବେଳେ ସେ କଣ ହେଲେ? ତାର ଭୟ ପ୍ରଭୁ ଦୂର ହେଇଗଲା। ଯୋଉ ପିତର ଡରୁଥିଲେ, ସେଇ ପିତର କଣ କଲା ନା ପ୍ରେରିତ ପୁସ୍ତକ 3 ପର୍ବ 3 1 ପଦରୁ 10 ପଦ ଭିତରେ ସେ କଣ କରୁଛନ୍ତି? ଦିନ 3ଟା ବେଳେ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି, ମନ୍ଦିରକୁ ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ମାତୃଗର୍ଭର ଜଣେ ଖଞ୍ଜ ଯେତେବେଳେ ସୁସ୍ଥତା ପାଉଛି, ପିତର କହିଲେ, ରୂପା କି ସୁନା ଆମ ପାଖେ ନାହିଁ, ମାତ୍ର ଆମେ ଯାହା ଅଛି ତାହା ଦଉଛୁ। ନାଜରେତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମେ ଉଠ ଆଉ ଚାଲ। ସେ କୁଦା ମାରି ଚାଲିବା ପାଇଁ ଆରମ୍ଭ କଲା। ପିତରଙ୍କର ଭୟ ଯେତେବେଳେ ଦୂର ହେଲା, ତାଙ୍କର ଶକ୍ତି ଦେଖି ଲୋକମାନେ ଆଚମ୍ବିତ ହେଲେ ଆଉ 5 ସହସ୍ର ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲେ। ପ୍ରେରିତ ପୁସ୍ତକ 4 ପର୍ବ 13 ପଦରେ ପିତରଙ୍କର ସାହସ ଦେଖି ତାଙ୍କୁ ଚିହ୍ନିଲେ। ପ୍ରେରିତ 5 ପର୍ବ 15 ପଦରେ ଯୋଉ ପିତର ଗୋଟେ ଅବଳା ଦୁର୍ବଳା ନାରୀ ପାଖେ କହିଲେ, ମୁଁ ତାଙ୍କୁ ଜାଣି ନାହିଁ, ତାଙ୍କର ଛାଇରେ ଲୋକମାନେ କଣ ହଉଛନ୍ତି? ସୁସ୍ଥ ହଉଛନ୍ତି। ଯୋଉ ପିତର ଯୀଶୁଙ୍କୁ କହିଲେ, ତୁମେ କ୍ରୁଶାର୍ପିତ ହେବାଟା ତୁମ ପାଇଁ ନ ଘଟୁ, ସେଇ ପିତର ଦର୍ଶନ ଦେଖୁଛନ୍ତି। ପ୍ରେରିତ 10 ପର୍ବ 9 ପଦରୁ 16 ପଦରେ ସେ ଦର୍ଶନ ଦେଖୁଛନ୍ତି ଦିନ 3ଟା ବେଳେ କର୍ଣ୍ଣଲିୟଙ୍କ ଘରକୁ ଯିବା ପାଇଁ। ସେଇ ପ୍ରେରିତ 10 ପର୍ବରେ ପିତର ମୃତ ବ୍ୟକ୍ତିକୁ ଜୀବନ ଦଉଛନ୍ତି। ପିତରଙ୍କର ଶକ୍ତି ବଢ଼ିଗଲା। 12 ପର୍ବ 5 ପଦ 7 ପଦରେ ପିତରଙ୍କର ମରିବାର ଭୟ ଥିଲା, ସେ ଆଉ ଭୟ କରୁନାହାନ୍ତି। ତାଙ୍କର ଭୟ ଦୂର ହେଇଗଲା। ତାଙ୍କର ଭୟ ଦୂର ହେଇଗଲା। ଯଦି ଆପଣ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ଆପଣ କଣ ଖ୍ରୀଷ୍ଟଙ୍କୁ ସ୍ୱୀକାର କରୁଛନ୍ତି କି ନା ଆଜି ଆପଣ ଭୟଭୀତ ଅଟନ୍ତି? ଆପଣଙ୍କର ପରିବାରରେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ତାଙ୍କ ନିକଟରେ ସ୍ୱୀକାର କରନ୍ତୁ। ଆପଣଙ୍କର ବନ୍ଧୁବାନ୍ଧବ ସହିତ ସ୍ୱୀକାର କରନ୍ତୁ। ଅଫିସରେ କାର୍ଯ୍ୟ କରୁଥିବା ଭାଇ ଭଉଣୀମାନଙ୍କ ସହିତ ସ୍ୱୀକାର କରନ୍ତୁ। ଆପଣଙ୍କର ପଡ଼ୋଶୀରେ ଥିବା ଭାଇମାନଙ୍କୁ, ପରିବାରମାନଙ୍କୁ ଆପଣ ସ୍ୱୀକାର କରନ୍ତୁ। ଆପଣଙ୍କର ସାକ୍ଷ୍ୟ କୁହନ୍ତୁ, ଯୀଶୁ ଆପଣଙ୍କର ଜୀବନରେ କିପରି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ଯୀଶୁ ଆପଣଙ୍କର ଜୀବନକୁ କିପରି ପରିବର୍ତ୍ତନ କଲେ। ତାହା ହେଉଛି ଆପଣଙ୍କର ଜୀବନର ସବୁଠାରୁ ବଡ଼ ସୁସମାଚାର। ସୁସମାଚାରର ଶକ୍ତି ଅଛି। ସେଇ ସୁସମାଚାର ଶକ୍ତି ଯଦି ଆପଣଙ୍କର ଜୀବନକୁ ବଦଳି ଦେଇଛି, ତେବେ ସେଇ ବଦଳିଥିବା ସାକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ ସ୍ୱୀକାର କରନ୍ତୁ। ଯଦି ଆପଣଙ୍କର ଭୟ ଅଛି। ମାଥିଉ ତାର 10 ପର୍ବର 28 ପଦର ଗୋଟେ ବିଷୟ ଲେଖାଯାଉଛି, ଯେଉଁମାନେ ଶରୀରକୁ ବଧ କରନ୍ତି ସେମାନଙ୍କୁ ତୁମେ ଭୟ କର ନାହିଁ, ମାତ୍ର ଯେ ଶରୀର ଏବଂ ଆତ୍ମା ଉଭୟକୁ ବଧ କରିପାରେ ତାକୁ ତୁମେ କ'ଣ କର ନା ଭୟ କର। ତେଣୁକରି ଆମମାନଙ୍କର ଜୀବନ ଆମେ ଚିନ୍ତା କରୁ, ଆଜି କୋଉ ପ୍ରକାର ଭୟ ଆଜି ଆମମାନଙ୍କୁ ଈଶ୍ୱରଙ୍କୁ ବା ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛି। ଆଜି କ'ଣ ବୁଡ଼ିଯିବାର ଭୟ, ଆଜି କ'ଣ ଦୁଃଖ ଭୋଗର ଭୟ ବା ତୁଚ୍ଛୀକୃତ ହେବାର ଭୟ? ପିତରଙ୍କର ଜୀବନରେ ଏ ତିନିଟା ବିଷୟ ଥିଲା, ମାତ୍ର ଯେତେବେଳେ ସେ ଈଶ୍ୱରଙ୍କର କଥାକୁ ସେ ବାଧ୍ୟ ହେଲେ, ଯୀଶୁଙ୍କର କଥାକୁ ବାଧ୍ୟ ହେଲେ, ଆଉ ପିତରଙ୍କର ଭୟ ଦୂର ହେଇଗଲା। ଆଜି ପ୍ରଭୁ ଆପଣଙ୍କର ଜୀବନର ସେ ଭୟକୁ ଦୂର କରିବା ପାଇଁ ଚାହାନ୍ତି। ଆପଣ ଆଜି ତୁଚ୍ଛୀକୃତ ହେବା ପାଇଁ ଭୟ କରୁଛନ୍ତି କି? ଯଦି ମୁଁ ଯୀଶୁଙ୍କୁ ସ୍ୱୀକାର କରେ, ଲୋକମାନେ ମୋତେ ତୁଚ୍ଛ ଜ୍ଞାନ କରିବେ। ଆଜି ଆପଣ ଯୀଶୁଙ୍କୁ ସ୍ୱୀକାର କରିବା ପାଇଁ ଏଥିପାଇଁ ଭୟ କରୁଛନ୍ତି କି, କାଳେ ମୋ ଜୀବନରେ ଦୁଃଖ ଆସିବ ପରା? ଆଜି ଆପଣ ଯୀଶୁଙ୍କୁ ସ୍ୱୀକାର କରିବା ପାଇଁ ଏଥିପାଇଁ ଭୟ କରୁଛନ୍ତି, କାଳେ ମୋ ଜୀବନରେ ମୁଁ ବୁଡ଼ିଯିବି ପରା, ଜଗତର କୌଣସି ବିଷୟ ମୋତେ ନଷ୍ଟ କରିଦେବ ପରା? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହୁଅନ୍ତୁ, ଈଶ୍ୱରଙ୍କର କଥାକୁ ମାନନ୍ତୁ, ଆଉ ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ଆପଣଙ୍କ ଦ୍ୱାରା ପ୍ରଭୁ ତାଙ୍କର ସ୍ୱୀକାର କରିବା ପାଇଁ ଚାହାନ୍ତି। କାରଣ ପ୍ରଭୁ ଆମମାନଙ୍କୁ ସେଇ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଆମକୁ ଦୟା, ପ୍ରେମର ଆତ୍ମା ଦେଇଛନ୍ତି, ଅନ୍ୟମାନଙ୍କ ନିକଟରେ ସେଇ ଖ୍ରୀଷ୍ଟୀୟ ପ୍ରେମକୁ ବାଣ୍ଟିବା ପାଇଁ, ସେଇ ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବା ପାଇଁ। ଆମର ବ୍ୟକ୍ତିଗତ ଜୀବନର ସାକ୍ଷ୍ୟକୁ ଅନ୍ୟମାନଙ୍କ ନିକଟରେ ଆମେ ସ୍ୱୀକାର କରିବା ଦରକାର ରହିଛି। ତାହା ହେଉଛି ଆମମାନଙ୍କ ଜୀବନରେ ସବୁଠାରୁ ବଡ଼ ସାକ୍ଷ୍ୟ। ଆପଣଙ୍କର ପରିବର୍ତ୍ତନର ସାକ୍ଷ୍ୟ ଆପଣ ଅନ୍ୟମାନଙ୍କ ନିକଟରେ କୁହନ୍ତୁ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ, ଆପଣଙ୍କର ପରିବାରରେ, ଆପଣଙ୍କର ପଡ଼ୋଶୀରେ, ଆପଣଙ୍କର ବନ୍ଧୁବାନ୍ଧବ ସହିତ ଆପଣ ସ୍ୱୀକାର କରି ଦେଖନ୍ତୁ, ପ୍ରଭୁ ଆପଣଙ୍କର ଭୟ ଦୂର କରିଦେବେ। କାରଣ ଯେ ଆମ ଶରୀରକୁ ବଧ କରେ ତାକୁ ଭୟ କର ନାହିଁ, ମାତ୍ର ଆତ୍ମା ଏବଂ ଶରୀର ଯେ ଉଭୟକୁ ବଧ କରିପାରନ୍ତି ତାକୁ ଆମେ ଭୟ କରିବା। ନିଜ ଜୀବନକୁ ଆମେ ଦେଖିବା ଯେ ମୁଁ କ'ଣ ଆଜି ଖ୍ରୀଷ୍ଟଙ୍କୁ ସ୍ୱୀକାର କରିବାରେ ଭୟ ଅଟେ କି? ଯଦି ମୁଁ ଭୟଭୀତ, ତେବେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା। କାରଣ ଯେ ପ୍ରକାର ମୁଁ କହୁଥିଲି, ଯିଶାଇୟ କହିଲେ, ତୁମେ ଭୟ କର ନାହିଁ, ମୁଁ ତୁମ ସଙ୍ଗରେ ଅଛି, ତୁମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର। ତୁମର ଦୁର୍ବଳ ସମୟରେ ଆମେ ତୁମର ବଳଦାତା ପରମେଶ୍ୱର। ପ୍ରଭୁ ଆପଣଙ୍କର ସମସ୍ତ ବିଷୟ ଜାଣନ୍ତି। ପ୍ରଭୁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଚାହାନ୍ତି। ତେଣୁକରି ଆମେ ନିଜ ନିଜକୁ ଈଶ୍ୱରଙ୍କ ନିକଟରେ ନିଜକୁ ଆମେ ସ୍ୱୀକାର କରିବା, ନିଜକୁ ସମର୍ପଣ କରିବା, ଆଉ ପ୍ରଭୁ ଆମମାନଙ୍କୁ ସେଇ ତୁଚ୍ଛୀକୃତ ହେବାର ଭୟ, ଦୁଃଖ ଭୋଗର ଭୟ ବା ସେ ବୁଡ଼ିଯିବାର ଭୟ ଯଦି ଆଜି ଆମକୁ ଗ୍ରାସ କରୁଛି, ଆମକୁ ନଷ୍ଟ କରିଦେଉଛି, ତେବେ ପ୍ରଭୁ ତା ଦୂର କରିବେ। ଯଦି ଆମେ ଜଗତ ପ୍ରତି ଦେଖୁ, ଏ ସମସ୍ତ ଭୟ ଆମକୁ ଗ୍ରାସ କରିବ। ମାତ୍ର ଯଦି ଆମେ ଖ୍ରୀଷ୍ଟଙ୍କର ସେ କ୍ରୁଶକୁ ଦେଖୁ, ଆମେ ନିଶ୍ଚିତ ଭାବରେ ଈଶ୍ୱରଙ୍କୁ ଆମେ ଅନ୍ୟମାନଙ୍କ ନିକଟରେ ସ୍ୱୀକାର କରିପାରିବା। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମେ ଧନ୍ୟବାଦ, ତୁମର ଗୌରବ, ତୁମ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା କଲ ପ୍ରଭୁ, ଆରମ୍ଭ ସର୍ବବର୍ତ୍ତୀ ପରମେଶ୍ୱର ତୁମେ ହେଲ ପ୍ରଭୁ। ପିତରଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କହିଲ ପ୍ରଭୁ। ତାଙ୍କ ଜୀବନରେ ସେ ତୁମ ସହିତ ଥିଲେ, ତୁମ ସହିତ ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖୁଥିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ ପ୍ରଭୁ। ବିଶେଷ ବିଶେଷ କାର୍ଯ୍ୟ କରିବା ପାଇଁ ତାକୁ ତୁମେ ନେଉଥିଲ, ମାତ୍ର ସେ ଭୟଭୀତ ଥିଲେ। ମାତ୍ର ତ ତୁମର କଥା ଶୁଣିଲେ ପ୍ରଭୁ, ଆଉ ତାଙ୍କର ସାହସ ବଢ଼ିଗଲା। ସେ ମରିବାର ମଧ୍ୟ ଭୟ ତା ପାଖରେ ଆଉ ରହିଲା ନାହିଁ ପ୍ରଭୁ। ହୁଏତ ଆମମାନଙ୍କର ଜୀବନରେ ଅନେକ ପ୍ରକାର ଭୟ ମଧ୍ୟରେ ଆମେ ଗତି କରୁଛୁ, ମାତ୍ର ପ୍ରଭୁ ତୁମ ସେ ଆତ୍ମାର ଶକ୍ତିରେ ତୁମେ ଆମକୁ ଶକ୍ତିଯୁକ୍ତ କର, ଯେ ପ୍ରକାର ତୁମ ନିମନ୍ତେ ଆମେ ବଞ୍ଚିବୁ, ତୁମକୁ ସ୍ୱୀକାର କରି କରି ବଞ୍ଚିବୁ ପ୍ରଭୁ। ସମସ୍ତ ଭୟ ଆଶଙ୍କାର ବିଷୟ ଆମକୁ ତୁମେ ଦୂର କର ପ୍ରଭୁ। ପ୍ରଭୁ, ତୁମେ ଅନୁଗ୍ରହକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣି ଉତ୍ତର ଦେବାର ପରମେଶ୍ୱର ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ପ୍ରଭୁ ତୁମେ ଆଶୀର୍ବାଦ ଯୁକ୍ତ କର ପ୍ରଭୁ। ପ୍ରତ୍ୟେକଙ୍କର ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ପ୍ରତ୍ୟେକଙ୍କର ବଳଦାତା ପରମେଶ୍ୱର ତୁମେ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ପରିଚାଳନା କର। ବାକ୍ୟ ପାଇଁ ଧନ୍ୟବାଦ, ତୁମର ଗୌରବ କରି ପ୍ରଭୁ। ସମସ୍ତ ଧନ୍ୟବାଦ ତୁମ ଯୀଶୁ ସ୍ୱର କରୁଛୁ। ଆମେନ୍।